ଏକ ନମ୍ବର ମାନବା ତମକୁ।
କେତେ ପଇସା ଭାଇ ଏଇଟା?
ଏଟା ସେ ନାୟରା କଟ୍ ଟାଇପ୍ର ବାଗିର୍ ଲାଗୁଛି।
350ର କମବା। କେତେ ଯାଏ କମାବ?
ଓ, 50 ଟଙ୍କା କମାବି।
ହାଇ ସାଙ୍ଗମାନେ, ଆମେ ଆସିଛୁ ଦେଖ ଶନିବାର ମାର୍କେଟକେ। ଆଉ କେନ୍ତା କାଣା ମିଲୁଛେ ସବୁ କିଛି ବୁଲାମି ଆଜି। ଟିକେ ଦେଖିଦଉନ୍ ସବୁ ଏରିଆ। ଭଏସ୍ ଶୁଭୁଥିବା କିନି କହି ନି ପାରେ। ଟିକେ ଆଡ଼ଜଷ୍ଟ କରବେ, ଗାଡ଼ି ମାନେ ଆଉଛେ। ଦେଖୁନ୍ କେନ୍ତା ଅଛି। ଗୁଟ ଗୁଟ କରି ଦେଖମା। ତ ଚାଲୁନ୍ ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କୁ ବଲାଙ୍ଗୀରର ଶନିବାର ମାର୍କେଟ ବୁଲାମି। ଆଉ କାଣା କାଣା ମିଲୁଛେ, ରେଟ୍ କେନ୍ତା ଅଛେ, ଶସ୍ତା ଅଛେ କି ମହଙ୍ଗା ଅଛେ, ସବୁ କିଛି ଏ ଭିଡ଼ିଓରେ ଦେଖବାର୍ କେ ପାଇବେ। ଆଉ ଯଦି ଶସ୍ତା ଅଛେ ବେଲେ, ମନକେ ଯଦି ଲାଗ୍ବା ବେଲେ ଆପଣମାନେ ବି ସମସ୍ତେ ଆସବେ ଘିନି। ଆଉ ମୁଇଁ ରାସ୍ତାଟା ପହେଲା କହିଦଉଛେଁ, ଏଇଟା ସମ୍ବଲପୁରର, ସିଧା ଚାଲିଯିବେ ସମ୍ବଲପୁର ରୋଡ଼ରେ ବଲାଙ୍ଗୀରକେ, ଆଉ ଚାର୍ ଛକ୍ ନ କିନି ସିଧା ଭୁଜନି ହାତିଆନ ଏଇଟା ବସୁଛେ, ଯେତେ ଦୁକାନ ଅଛେ ସାଇଡ଼୍ ମନକୁ ତା ସେନୁ କରି ବସୁଛେ। ଆଉ କିନି ଏଇଟା କିନି ଆଗ ଶନିବାର ଦିନେ ଦୁକାନ ମାନେ ବନ୍ଦ ହେଇଯାଉଥିଲା, ଏବେ ଦୁକାନ ମାନେ ବି ଖୋଲୁଛେ। ଆଉ ଦେଖୁନ୍, ସବୁ ସାମାନ ଇନ ଅଛେ। ପହେଲା ଆମେ ହେଟା ଟି ସାର୍ଟ ଦେଖମି ବୋଇଲେ ଆଜ୍ଞା, ଘିନବାର୍ ତ ନାଇନ, ଖାଲି ଟିକେ ବୁଲି ପଲାନୁ। ସାର୍ଟ ମାନେ ହେଟା କେତେ 100, 150 କି କେତେ କହୁଥିଲେ। ତାପରେ ଆମେ ପଲେଇ ଆସ୍ନୁ, ଚପଲ ବସା ହେଇଥିଲା ଦେଖୁନ୍ ଇନେ, ଆଉ ବହୁତ ସୁନ୍ଦର ସୁନ୍ଦର ଚପଲ ଥିଲା। ଆଉ ଏଇ ଚପଲଟା କିନି 200 ଟଙ୍କା କହୁଥିଲେ। ମୁଇଁ ଭାବଲି ଅର୍ପିତା ଲାଗି ନେଇଦେମି। ଆଉ ଗୁଟେ ଚପଲ ଅଛେ ସ୍ୟାଣ୍ଡେଲ୍ ବାଲା ବେଲେ କିନି, ତାପରେ ଟିକେ ଉଚା ହେଇଯାଉଛେ, ଫିର୍ ଉଚା ବାଲା ଚପଲ ମାରଲେ ଟିକେ ଅର୍ଡ଼ର ଲାଗୁଛେ ବେଲେ ଏଇଟା ନେଇଦେମି ବୋଲୁଥିନି। ତ ଫିର୍ କହେନୁ କି ଭଲ୍ ନି ଲାଗବାର୍ ବୋଇଲେ ଆନିଲେ। ତାପରେ ସିଆଡ଼େ ଗୁଟେ ଚପଲ ଦେଖୁନୁ ଯେ କିନି ସେଟା ଉଚା ହେନ୍ତା ସ୍ୟାଣ୍ଡେଲ୍ ବାଲା, ତ ସେଟା ମୁଇଁ ବାନିନି, ନାଇଁ ଥୋ ବେନି। ଆଉ ଏଟା ଗୁଟେ ଚପଲ 300, 250, 200 ହେନ୍ତା ଥିଲା। ଯେନ୍ଟା ରେଟ୍ ଜାନିକରି, ତାର୍ ମାନେ ସେ ଡିଜାଇନ୍ ଜାନିକରି ରେଟ୍ ଥିଲା। ଆଉ ଭଲ୍ ଲାଗୁଥିଲା, ଗୁଟେ ଗୁଟେ ଏଥିର ରେଟ୍ ମାନେ ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଚପଲ ମାନେ ବି। ତାରପରେ କିନି ଚପଲ ନିନୁ ବଇନୁ ଆଉ ଆମେ ଆଗକେ ପଲେଇ ଆନୁ। ଆଉ ରୋଡ଼ର ଦୁଇ ସାଇଡ଼୍ରେ ବସି କିନି ବୋଲେ ସେ ସାଇଡ଼୍ରୁ ଦେଖି ସାରିନୁ ଆର୍ ଇ ସାଇଡ଼୍କେ ପଲେଇ ଆଇନୁ। ଆଉ ଦେଖୁନ୍, ଜିନ୍ସ ପ୍ୟାଣ୍ଟ ମାନେ, ସାର୍ଟ ମାନେ, ଆଉ ଦେଖୁନ୍, ଦୁକାନ ମାନେ ବି ଖୁଲିଛେ। ତାପରେ ଆମେ ଇନେ ପଲେଇ ଆସିଲୁ। ଦେଖୁନ୍, ଇନେ କିନି ସମ୍ବଲପୁରୀ ଡ୍ରେସ୍ ମାନେ ଥିଲା। ଆଉ ମୁଇଁ ଭାବିଥିଲି ଘରୁ ବି ନେମା କାଁ ବୋଲି ସମ୍ବଲପୁରୀ ଡ୍ରେସ୍, ଯଦି ଭଲ୍ ଲାଗ୍ବା ବେଲେ ଆନମୁ ବୋଲି ଭାବିଥିନି। ତା ସେ ସବୁବେଲେ ଯଦି ଡ୍ରେସ୍ ପିନ୍ଧୁଥିତ ବେଲେ ବି କିନି ଆନବାର୍ ଲାଗି ପସନ୍ଦ ଲାଗତା। ଆମେ ତ ନି ପିନ୍ଧୁ କହୁନ୍, କେନ୍ ଆଡ଼େ ଗଲେ ବି ନି ପିନ୍ଧବାର୍ କି ଘରେ ବି ନି ପିନ୍ଧବାର୍। ତ ସେଥିର୍ ଲାଗି କିନି ଆନବାର୍ ଲାଗି ବି ମନ୍କେ ନି ଲାଗେ। କାଁ କରି ଏତେ ପଇସା ଖର୍ଚ୍ଚା କରି କରି ଡ୍ରେସ୍ ମାନେ ନେବ ଆର୍ ଘରେ ଗଦେଇଥିବ ଭଲିଆ ଲାଗ୍ସି। ଆଉ ଇନେ ଦେଖୁନ୍।
ଦେଖ ତ। ଓ, ଭଲ୍ ଦିଶୁଛେ।
ଏକ ନମ୍ବର ମାନବା ତମକୁ।
କେତେ ପଇସା ଭାଇ ଏଇଟା? 700 କଟବା। କେତେ ପଇସା? 550। ଫ୍ରି ସାଇଜ୍ ସବୁ। ଫ୍ରି ସାଇଜ୍ ସବୁ। ଫ୍ରି ସାଇଜ୍ ସବୁ ବଡ଼।
ସମ୍ବଲପୁରୀ ସାର୍ଟ ଯେନ୍ ଦେଖିନି କିନି, ହେଟା 900 ଟଙ୍କା ବୋଲୁଥିଲେ। ଫିର୍ ମୁଇଁ ଆନମି କାଁ ବଏନି, ଫିର୍ ମୋର୍ ମନ୍ ବଦଲି ଗଲା, ମୁଇଁ ନି ନିଏନ, ଥାଉ ସମ୍ବଲପୁରୀ ବଏନି। ତାପରେ ପଲେଇ ଆସ୍ନୁ। ଦେଖୁନ୍, ଇନେ କଟନ୍ ଶାଢ଼ୀ, ତାପରେ ସିଫନ୍ ଶାଢ଼ୀ ମାନେ 100 ଟଙ୍କାରେ ଏଇଟା ମିଲୁଥିଲା। ବେଲେ ମିକ୍ସ କଟନ୍ ଥିଲା ତାର୍ ମାନେ ଏନ୍ତା ଟାଇପ୍ର, ଆରୁ 100 ଟଙ୍କା ଲେଖାନି ଶାଢ଼ୀ ମାନେ, ଆରୁ ବହୁତ ସୁନ୍ଦର ଦିଶୁଥିଲା। 100 ଟଙ୍କା, ମାତ୍ର 100 ଟଙ୍କାରେ।
ଆଗକେ ଆଗକେ ଆସିତେଲ୍ ଯିବ କିନି, ସେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ, ଶାଢ଼ୀ ମାନେ, ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ମାନେ, ସାର୍ଟ ମାନେ ଥିଲା। ଛୁଆମାନଙ୍କଟା ବି ଆଗକେ ବସା ହେଇଥିଲା, ମୁଇଁ ଦେଖାମି। ତ ଏଇଟା କିନି ଇ ସାର୍ଟଟା ବହୁତ ବଢ଼ିଆ ଲାଗଲା। ଆମେ ଦେଖନୁ କେ କିନି ଇ ସାର୍ଟକେ ଆନମୁ ବୋଲି ପସନ୍ଦ କଲୁ। ଆଉ ଯେ କିନି ଆଉ ସୁନ୍ଦର ସୁନ୍ଦର ସାର୍ଟ ଥିଲା। ଆଉ ଇ ସାର୍ଟର ରେଟ୍ ହଉଛେ କିନି 350 କହୁଥିଲେ, 300ରେ ଦେଲେ। ଆଉ ବହୁତ ବଢ଼ିଆ ଲାଗୁଥିଲା କହୁନ୍। ଆଉ ମୁଇଁ ଦେଖିଲି ଯେ ଅନଲାଇନ୍ରୁ ହଉ କି ବାହାରୁ ବି କମ୍ ରେଟ୍ ଭଳିଆ ଲାଗଲା, ସେଥିର୍ଲାଗି ମୁଇଁ ନେଇ ଯାଏସିଁ ବଏନି। ଆଉ କପଡ଼ାଟା କିନି କଟନ୍ କପଡ଼ା ଥିଲା, ଆଉ କିନି ବହୁତ ବଢ଼ିଆ ଦିଶୁଥିଲା ବି। ଆଉ କିନି ଇଏ ୟେଲୋ କଲର୍ ଏକା ଭଲ୍ ଲାଗୁଥିଲା। ଏଥିରେ ଆଉ ଗୁଟେ କଲର୍ ବି ଥିଲା, ସେଟା ବି ଭଲ୍ ଲାଗୁଥିଲା। ତାପରେ ଦେଖୁନ୍, ଆଜ୍ଞା ବି ଟିକେ ପିନ୍ଧି ଦେଖୁଛନ୍, ଭଲ୍ ଦିଶୁଛେ ବୋଲି। ସବୁ ସାର୍ଟ ଗାଏ ଗା କଞ୍ଜେଇ ଦଉଛନ୍। ତାପରେ କିନି ଆମେ ଇନେ ଦେଖୁନ୍, ଏଇଟା ଗୁଟେ ଧର୍ନି ଯେନ୍ତା କିନି ଏଇଟା ଯାତ୍ରା ନି ନିଅ ବୋଇଲେ। ତାପରେ କିନି ଏଇଟା ମାନେ ଦେଖୁନ୍, ହ୍ୱାଇଟ୍ କଲର୍, ରେଡ଼୍ କଲର୍ରେ ବି ଭଲ୍ ଲାଗୁଥିଲା। ଆଉ ବହୁତ ସୁନ୍ଦର ସୁନ୍ଦରଟା ପୁରା ଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ବ୍ଲାକ୍ ଥିଲା, ବ୍ଲାକ୍ କଲର୍ ଥିଲା ଆର୍ ସାଇନିଂ ଥିଲା, ଏକା ଏକା ଜିଙ୍କ୍ ଏକା ହିଟବା ଏକା ବେଲେ କାଚି ଦେଲେ ମେଟି ଯାଏସି। ଦେଖୁନ୍, ଏଇଟା ଗୋଟେ ଥିଲା, ହ୍ୱାଇଟ୍ କଲର୍, ରେଡ଼୍ କଲର୍ରେ ଥିଲା। ଆଉ ଇ ସାର୍ଟଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଭାଞ୍ଜି ବି ପସନ୍ଦ କରୁଥିଲି। ହେଲେ କେତେ ଖଣ୍ଡ ନେବ କହ, ହେ ସେ ସାର୍ଟ ସାଙ୍ଗେ ସମାନ ଥିଲା, ହେଲେ ଭଲ୍ ଲାଗୁଥିଲା ଯେ ଇଟା ନାଇଁ ବୋଇଲେ, ଇ କପଡ଼ା ଭଲଟା ଇଟା ଧର ବୋଇଲେ, ଇ କପଡ଼ାରଟା ଏକା ଆନ୍ନି ମୁଇଁ।
100, 100, 100, ଲେଗିନ୍ସ ପ୍ୟାଣ୍ଟ 100।
କାଣା ନେବ?
ଲେଗିନ୍ସ 100, ଲେଗିନ୍ସ 100, ଲେଗିନ୍ସ 100, ଲେଗିନ୍ସ 100, ଓନ୍ଲି 100, ଲେଗିନ୍ସ 100, ଓନ୍ଲି 100। ଲେଗିନ୍ସ ପ୍ୟାଣ୍ଟ 100, 100, 100। ପ୍ୟାଣ୍ଟ 100, ଓନ୍ଲି 100। ନାଇଟି 200, ନାଇଟି 200। Red colour. Palazzo pant ଅଛି।
ତାପରେ ଦେଖୁନ୍, ଆମେ ପଲେଇ ଆସ୍ନୁ ବେଡସିଟ୍ ନିକେ। ଇନେ ବେଡସିଟ୍ ମାନେ ବିକୁଥିଲା, ଡବଲ ବେଡ୍, ସିଙ୍ଗଲ ବେଡ୍ ସବୁ ମିଲୁଥିଲା। ଆଉ କେନି ଇନେ ଯେନ୍ ଆଜ୍ଞା ମାନେ ଦୁଇଟା ଥିଲେ କିନି ବିକୁଥିଲେ, ସେ ଆଜ୍ଞା ମାନେ ବହୁତ ସମ୍ମାନରେ ପୁରା ଜୁହାର କରି କରି ଆମକୁ ଦେଖାଲେ, ତାର୍ ମାନେ ଭଲ୍ ଲାଗଲା। ଜଣେ ଯଦି ବିକୁଛନ୍ ବେଲେ ବି କିନି ଅଧା ଜଣ କିନି କେନ୍ତା ହେସନ୍, ପୁରା ରିସ୍ମି ହେଇଯାଏସନ୍। ବେଲେ ନି ଘିନବ କି ନି, ଏଇଟା ଭଲସେ ଟିକେ ଦେଖନ୍ ନି ବି। ଆଉ କିନି ସମସ୍ତେ ସମକୁ ଯଦି ଘିନି ଯାଉଛ ବେଲେ ଭଲସେ ବି ଦେଖାବାର୍ କଥା, ଏଇଟା କରବାର୍ କଥା କି ନି କହନ୍। ଭଲସେ ସମ୍ମାନ ଦେଇକି ଟିକେ ଭଲସେ କଥାବାର୍ତ୍ତା ହେଲେ କିନି ଭଲ୍ ଲାଗ୍ସି, ଘିନବାର୍ ଲୋକ ବି ଭଲ୍ ଲାଗ୍ସି ଆର୍ ବିକଲା ଲୋକ ବି ଭଲ୍ ଲାଗ୍ସି। ତ ତାପରେ କିନି ଆମେ ବେଡସିଟ୍ ଆନବାର୍ ନି ଥାଇ, ଆଜ୍ଞା ଦେଖୁଥିଲେ, ନାଇଁ ନାଇଁ, ଇହାଦେ ନି ନଉରେ ବୁଆ ବୋଇନି। ତାପରେ ଆମେ ପଲେଇ ଆସ୍ନୁ ଇନକେ। ଦେଖୁନ୍, ଇନେ ବି ବେଡସିଟ୍ ମାନେ ବସା ହେଇଥିଲା। ତାରପରେ ପଲେଇ ଆସ୍ନୁ ଆମେ ଆଗକେ, ଆଉ ଇନେ ଟି ସାର୍ଟ ମାନେ ଥିଲା। ତାପରେ ଇଆଡ଼େ ଥିଲା ଦେଖୁନ୍ ଟପ୍ ମାନେ, ଆଉ ଇନେ ଯେନ୍ ଡ୍ରେସ୍ ବି ନିଅ ଉପରେ ଯାହା ବି ଥିଲା, ଆଉ ଇନେ ତଲେ ବି ଯେତେ ଥିଲା କିନି ଏଟା ସବୁ 200 ଲେଖାନ୍ ବୋଲୁଥିଲେ। ଆଉ ଭଲ୍ ଦିଶୁଥିଲା ଆଉ ଭଲ୍ ରେଟ୍ ବି ଥିଲା। ଦେଖୁନ୍, ଡେଲି ୟୁଜ୍ କରବାର୍ ଲାଗି ବହୁତ ବଢ଼ିଆ ଅଛି ଟପ୍ ମାନେ, ଯେନ୍ ମାନେ ଡେଲି ୟୁଜ୍ କରୁଛନ୍। ଆଉ ଟିକେ ହାଲକା ପିନ୍ଧଲେ ଭଲ୍ ଲାଗ୍ସି କି ନି କହୁନ୍, ବେଶୀ ଓଜନ ବାଲା ଫେନ୍ସି ବାଲା ପିନ୍ଧବାର୍ ଲାଗି ଭଲ୍ ନି ଲାଗେ। ତ ସିମ୍ପଲ୍ ଥିଲା, ସବୁ ଭଲ୍ ଲାଗୁଥିଲା। ନାଇଟି ले लो, ନାଇଟି ले लो, ନାଇଟି। ତାରପରେ ପଲେଇ ଆସ୍ନୁ ଆମେ ଆଉ ଗୁଟେ ଜାଗାକେ। ଆଉ ଇନେ ଦେଖୁନ୍ କିନି ସମ୍ବଲପୁରୀ ସାର୍ଟ ମାନେ ରାଉଣ୍ଡ ବାଲା କିନି ସବୁ 1500 କହୁଥିଲେ। ଆଉ ସବୁ ଇନେ ଥିଲା, ମିକ୍ସ କଟନ୍ ବାଲା ବି ଥିଲା, ସବୁ ଥିଲା। ଝିଅ ମାନଙ୍କଟା ତାର୍ ମାନେ ଛୋଟ ଛୁଆନୁ ନେଇକରି ବଡ଼ ମାନଙ୍କଟା ସବୁ ଥିଲା। ଦେଖ, ଫେନ୍ସି ବାଲା।
ବଲାଙ୍ଗୀର।
ତାପରେ ଆମକୁ କେନେ ବେଗ୍ ଘିନବାର୍ ଥିଲା, ୟାର ବେଗ୍ ଘିନବାର୍ ଥିଲା। ଆଉ ଜାଣା ଦେଖମା, ଦୁକାନକେ ଗଲେ ଜାଣା ପସନ୍ଦ ଲାଗ୍ବା ତାଣା ଆନମୁ ବୋଲି ଯାଇଥିନୁ। ହେଲେ ଲଗେଜ୍ ମାଗୁଥିଲେ ଆଜ୍ଞା, ଟିକେ ସାନ୍ ସାଇଜ୍ ଥିଲା ଆନମୁ ବୋଲି। ତାପରେ ଇନେ ବେଗ୍ ଦେଖୁନ୍, ଏଇଟା ସବୁ 800 ଟଙ୍କା ବୋଲିଥିଲେ। ତାପରେ ଆମେ ଦୁକାନକେ ଯାଇକରି ଭାବୁଛୁଁ ଯେ କାଣା ନେମା ହୋ, କାଣା ନେମା ହୋ ବୋଲି। ତାପରେ ଛୋଟ ସାଇଜ୍ର ଗୁଟେ ଦେଖାଲେ। ତ ହେଥିରୁ ଯେନ୍ ଛୋଟ ସାଇଜ୍ ଦେଖାଲେ କିନି ହେଥିରୁ ବି ଆମକୁ ଆର୍ ଟିକେ ଛୋଟଟା ଦରକାର। ତ ନାଇଁ ନ, ଆଜି ଅଲଗା ଦିନେ ମିଲବା, କାଲି ମିଲବା ବୋଇଲେ। ତ ଆଜ୍ଞା ଫିର୍ କଥାନୁ କେନ୍ତା କର୍ମା, କେନ୍ତା କର୍ମା ବୋଲି ସେ ଦୁକାନେ ଯାଇକରି ଭାଜୁର କୁଟୁଥିନୁ। ଆର୍ ସେ ବିଚରା ଦେଖୁନ୍ ଆମର୍ କଥା ଶୁନିକରି କାଣା ନେମା, କେନ୍ତା ବେଗ୍ ନେମା ବୋଲି ଡିସାଇଡ଼୍ କରି ନି ପାରବାର୍। ତ ଇନେ ଇଟା ଦେଖୁଥିଲୁ, ଇଟା ନେମା କା ବଏନୁ, ଫିର୍ ତ ବଡ଼୍ ହେଇଯିବା ବଏନୁ। ଆଉ କିନି ଭଲ୍ ଲାଗୁଥିଲା, ହେଲେ କିନି ବଡ଼୍ ହେଇଯିବା ଟିକେ, ଇଥିରୁ ଟିକେ ଛୋଟ୍ଟା ଦରକାର। ତ ଆଜ୍ଞା ବୋଇଲେ ବି କି ଅଲଗା ଦିନ ମୁଇଁ ଆସିଲେ ନେମି, ନଥାଉ ବୋଇଲେ, ଆଉ ଯେ ପଲେଇ ଆସ୍ନୁ। ତାପରେ ଆମେ ଏଇନେ ଦେଖୁନ୍, ମିକ୍ସ ଅଛେ, ପୁରା କଟନ୍ ନାଇଁ। ବୁଲାବୁଲି ସରିଲା, ଆମେ ଯାଉଛୁ ଘରକେ। ଇହାଦେ ଗାଡ଼ି ବାହାର କରୁଛୁ, ସରିଗଲା। ଦେଖ। ତାରପରେ ଆମେ ପଲେଇ ଆସ୍ନୁ ଦେଖୁନ୍ ଗୁପଚୁପ୍ ଠେଲା ନିକେ, ଆଉ ଚାଟ୍ ବି ଇନେ ମିଲୁଥିଲା। ତ ପହଲା ଭାବନୁ କି ଏତେ ଦୂର ଆଇଛୁଁ, କାଣା ଗୁଟେ ନି ଖାଇକରି ଗଲେ, ପେଟ୍ ପୂଜା ନି କରି ଗଲେ ହେବା କାଁ ବଏନୁ। ତାପରେ ଦେଖୁନ୍, ଇନକେ ଆସ୍ନୁ, ତା ଚାଟ୍ ଆଜ୍ଞାଙ୍କର ଲାଗି ବନା ହେଇଗଲା। ତାପରେ ଆଜ୍ଞା ଚାଟ୍ ଖାଇଲେ ଆଉ ଆମେ ଡକ୍ ଡକ୍ ଦେଖୁଥିନୁ। ଆମର୍ ଚାଟ୍ ଖାଇବାର୍ ନି ଥାଇ, ଆମେ ଗୁପଚୁପ୍ ଖାଇମୁ। ମୁଇଁ ଖାଇମି ଶୁଖା ବାଲା ଆଉ ଭାଞ୍ଜି ଖାଇବି ପାଏନ୍ ବାଲା।
ବାଟେ ବାଟେ ଯାଅ।
ତ ଆମକୁ ପୁରା ଢୁସି ଦେଖୁଥିନୁ, ଏଇଟା ଗାଏ ମାନେ ଭିତରୁ ପୁରା ମୁସୁଡ଼ି ଆସୁଛନ୍। ତାପରେ ଏଇନେ ପରେ ମୋର୍ ଭାଞ୍ଜିକେ ଦେଖ, କେନ୍ତା ମାଗି ମାଗି ଖାଉଛନ୍ ଗୁପଚୁପ୍ ଜି। ଗୁପଚୁପ୍ ବେଲେ ମାନେ ଲାଜେ ବି ନି ହନ୍, ଯେନ୍ ଠେଲା ଦେଖିଲେ ସେନ୍କେ ମାଗୁଥିସନ୍।
ଇଆଡ଼େ ଟିକେ
ଏଟା ସତ୍ କଥା କି ନି କହୁନ୍?
ଟଟି ରହିଯିବା।
ସେନେ ଟୁକେଲ୍ ମାନେ ଆରୁ ଆମେ ବି ମାଝି ମାନେ କମ୍ ନିସା, ଆମେ ବି ଲଲେଇଟା ଖାଇବାର୍ ଲାଗି ଗୁପଚୁପ୍ ବେଲେ କିନି ସମକିରର୍ ପସନ୍ଦ। ଆଉ ଏବେ ଆମେ ମାଝି ଟୁକେଲ୍ କାଁ ବୋଲେ ମୁନୁଷ୍ ବେଲେ ବି ଖାଇବାର୍ ଲାଗି ପସନ୍ଦ କରୁଛନ୍ ଗୁପଚୁପ୍ ବେଶୀ। କହେସନ୍ କି ଟୁକେଲ୍ ମାନେ ଲଢ଼େଇ ଗୁପଚୁପ୍ ଗୁଟେ କିଏ ଖାଇବା ବସନ୍ ଅଧା ଲୋକ୍, ହେଲେ ଏବେ ସମସ୍ତେ ଖାଏସନ୍। ଆଉ ଆଜ୍ଞା ଦେଖୁନ୍ ନା, ଚାଟ୍ ଖାଇକରି ଫିର୍ ଗୁପଚୁପ୍ ଖାଇ ବସିଲେ ନ। ଆଉ ସବେ ଏଇନା ଖାଇଦେନୁ ଆର୍ ଘରୁ ଏତକର୍ ଫୋନ୍ ଆସ୍ଲା ଯେ ସାପ୍ ବାହାରିଛେ ଆମର୍ ଘରେ ବୋଲି। ତାପରେ ଆମେ ସିଧା ନ ଖାଇ ଖୁଆ କରି ଖାଇସାରନୁ ଆର୍ ଶୁନ୍ନୁ କହୁନ୍ ତ। ତାପରେ ଆମେ ଖାଇ ଖୁଆ କରି ପଲେଇ ଆସ୍ନୁ ଘରକେ। ଆଉ ତ ସାଙ୍ଗମାନେ, ମାର୍କେଟ ତ ବୁଲଲେ, କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ, ଯେନ୍ମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ରହିଲି, ଜୁହାର, ଜୟ ମା।